Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 20 September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which state has topped the Amrut scheme ranking 2020? ତ 2020ର ଅମୃତ ସ୍କିମ୍ ର୍ୟାଙ୍କିଂରେ କିଏ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number B, Odisha. Next question ଥିଲା ଆପଣମାନଙ୍କ ପାଇଁ, who has been awarded the International Gandhi Awards for Leprosy for 2019? ତ 2019ରେ ଲେପ୍ରସି ପାଇଁ କିଏ ଇଣ୍ଟରନ୍ୟାସନାଲ୍ ଗାନ୍ଧୀ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, N S Dharmasaktu. ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who is the author of the book titled End of an Era: India Exits Tibet? ତ ଦେଖନ୍ତୁ, ରିସେଣ୍ଟଲି ଗୋଟେ ପୁସ୍ତକ ଲେଖାଯାଇଛି End of an Era: India Exits Tibet। ଏଇ ପୁସ୍ତକ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Claude Arpi. Claude Arpi ଏଟାକୁ ଲେଖିଛନ୍ତି। ତ ଏଇଟା ହେଉଛି ପାର୍ଟ 4। ଅଲରେଡ଼ି ତିନିଟା ପାର୍ଟ ସେ ଲେଖି ସାରିଛନ୍ତି, ଏଇଟା part 4। Next question, International Equal Pay Day is observed on which date? ମାନେ ଅନ୍ତରାଷ୍ଟ୍ରୀୟ ସମାନ ବେତନ ଦିବସ କେବେ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number D, 18 September. 18 ସେପ୍ଟେମ୍ବରକୁ ଅନ୍ତରାଷ୍ଟ୍ରୀୟ ସମାନ ବେତନ ଦିବସ ପାଳନ କରାଗଲା। Next question, who represented India in the virtual G20 Environment Ministerial Meeting 2020 held recently? Recently 2020ର ପରିବେଶ ମନ୍ତ୍ରୀମାନଙ୍କର ବୈଠକ ଭର୍ଚୁଆଲି G20ର କେବେ, ସରି, ଭର୍ଚୁଆଲ G20 କିଏ ପ୍ରତିନିଧିତ୍ୱ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number C, Prakash Javadekar. Recently G20 Environment Ministerial Meeting ବୈଠକ 2020 ଅନୁଷ୍ଠିତ ହୋଇଥିଲା, ଭର୍ଚୁଆଲ ହୋଇଥିଲା ବା ଅନଲାଇନ୍ରେ ହୋଇଥିଲା। ସେଥିରେ ଇଣ୍ଡିଆ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number C, Prakash Javadekar. Next question, which country has joined Djibouti Conduct of Code Jeddah Amendment as an observer? Recently କେଉଁ ଦେଶ ଜିବୁଟି ଆଚାର ସଂହିତା ବା ଜେଦା ସଂଶୋଧନର ପର୍ଯ୍ୟବେକ୍ଷକ ରୂପେ କିଏ ଯୋଗ ଦେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, India. Recently India Djibouti Conduct of Code ଏବଂ ଜେଦା ଆମେଣ୍ଡମେଣ୍ଟର ଅବଜର୍ଭର ରୂପେ ଯୋଗ ଦେଇଛି। Next question, question number 5, which country has topped by the latest FIFA ranking in 2020? ତ ଦେଖନ୍ତୁ, 2020ରେ ଜାରି ହୋଇଥିବା ଲାଟେଷ୍ଟ ଫିଫା ର୍ୟାଙ୍କିଂ, ମାନେ ଆପଣମାନେ ସେପ୍ଟେମ୍ବର ମାସରେ ଜାରି ହୋଇଥିବା ଲାଟେଷ୍ଟ ଫିଫା ର୍ୟାଙ୍କିଂରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର ହେଉଛି option number C, Belgium. Belgium ଶୀର୍ଷ ସ୍ଥାନରେ ରହିଛି। ତ ଇଣ୍ଡିଆର ପୋଜିସନ୍ କେତେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ଇଣ୍ଡିଆର ପୋଜିସନ୍ ହେଉଛି 109, 109 ନମ୍ବର, 109 ନମ୍ବରରେ ଅଛି ଇଣ୍ଡିଆ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଇଣ୍ଡିଆର ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ଟପ୍ ପୋଜିସନ୍ରେ କିଏ ଅଛି ସେଇଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍, ତ ଆଉ ଦେଖିଦେବା ଫିଫା। ତ ଫିଫା ଗୋଟେ non profit game organisation। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜୁରିଚରେ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Gianni Infantino. Question number 6, Education for All is a CSR program launched by which edutech company? ତ ରିସେଣ୍ଟଲି କେଉଁ ଏଡୁଟେକ୍ କମ୍ପାନୀ ଦ୍ୱାରା ଏଜୁକେସନ୍ ଫର୍ ଅଲ୍ ନାମକ ଗୋଟାଏ ସୋସିଆଲ ଇନିସିଏଟିଭ୍କୁ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Byju. Recently Byju ଦ୍ୱାରା ଗୋଟାଏ ସୋସିଆଲ ଇନିସିଏଟିଭ୍ ଲଞ୍ଚ କରାଯାଇଛି, ଯାହା ନାଁ ହେଉଛି ଏଜୁକେସନ୍ ଫର୍ ଅଲ୍। ତ ଏହାର ଉଦ୍ଦେଶ୍ୟ ହେଉଛି ଯେ 2025 ସୁଦ୍ଧା 5 ମିଲିୟନ ପିଲାମାନଙ୍କୁ, ଯେଉଁମାନେ ଅଣ୍ଡର ସର୍ଭଡ ଅଛନ୍ତି, ସେମାନଙ୍କୁ ପାଠ ପଢ଼ିବାରେ ଟିକେ ହେଲ୍ପ ମିଳିପାରିବ। ତ ବାଇଜୁ ବିଷୟରେ ଜାଣି ରଖନ୍ତୁ। ବାଇଜୁ ହେଉଛି ଗୋଟେ ଏଡୁଟେକ୍ ମୋବାଇଲ ଆପ୍।
ତ ଦେଖନ୍ତୁ, ଏହାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁରେ ଅବସ୍ଥିତ। ଏହାର ହେଡ଼କ୍ୱାର୍ଟର ବେଙ୍ଗାଲୁରୁରେ ଅବସ୍ଥିତ। ଏହାର ସ୍ଥାପନା କରାଯାଇଛି 2011 ମସିହାରେ। ଆଉ ଏହାର ଯେଉଁ ଫାଉଣ୍ଡର ହେଉଛନ୍ତି, ସଂସ୍ଥାପକ ହେଉଛନ୍ତି ବାଇଜୁ ରବୀନ୍ଦ୍ରନ। Next question, PM Modi has recently dedicated to the nation the historic Kosi Rail Mega Bridge set up which state? ତ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟାଏ କୋଶି ରେଲ ମେଗା ବ୍ରିଜକୁ ଦେଶକୁ ଉତ୍ସର୍ଗ କରିଛନ୍ତି। ତ ସେଇଟା କେଉଁ ରାଜ୍ୟରେ ସ୍ଥାପିତ ହୋଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବିହାର। ତ ବିହାର ବିଷୟରେ ଜାଣି ରଖିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ବିହାରର କ୍ୟାପିଟାଲ ହେଉଛି ପାଟନା। ତାର ସିଏମ୍ ହେଉଛନ୍ତି ନୀତିଶ କୁମାର। ତାର ଗଭର୍ଣ୍ଣର ଅଛନ୍ତି ଫଗୁ ଚୌହାନ। ତ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ବାଲ୍ମୀକି national park. Question number 8, who has become the first country in the world to issue a sovereign bond for SDGs? ତ SDGs ମାନେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ। ତ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ପାଇଁ ସୋଭରେନ୍ ବଣ୍ଡ ପୃଥିବୀରେ ବଣ୍ଡ ପାସ୍ କରିଥିବା ପ୍ରଥମ କଣ୍ଟ୍ରି କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମେକ୍ସିକୋ। ମେକ୍ସିକୋ ହେଉଛି ପୃଥିବୀର ପ୍ରଥମ କଣ୍ଟ୍ରି ଯିଏକି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ପାଇଁ ୟୁଏନ୍ର ସୋଭରେନ୍ ବଣ୍ଡରେ ସାଇନ୍ କରିଥିବା ପ୍ରଥମ କଣ୍ଟ୍ରି ବନିଲା। ତ ସୋଭରେନ୍ ବଣ୍ଡକୁ ଇସ୍ୟୁ କରିଛି ପ୍ରଥମ କଣ୍ଟ୍ରି କିଏ ନା ମେକ୍ସିକୋ। ମେକ୍ସିକୋ ବିଷୟରେ ଜାଣି ରଖନ୍ତୁ। ମେକ୍ସିକୋର କ୍ୟାପିଟାଲ ହେଉଛି ମେକ୍ସିକାନ ସିଟି, କ୍ୟାପିଟାଲ ହେଉଛି ମେକ୍ସିକୋ ସିଟି। ତାର କରେନ୍ସି ହେଉଛି ମେକ୍ସିକାନ ପେସୋ। ତାର ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଅଛନ୍ତି Andres Manuel Lopez Obrador. Next question, question number 9. Sachin Deshmukh, who has passed away recently, was related to which sports? ତ ରିସେଣ୍ଟଲି ସଚିନ ଦେଶମୁଖ ମୃତ୍ୟୁବରଣ କରିଛନ୍ତି, ତ ସେ କେଉଁ ଖେଳ ସହ ସମ୍ପର୍କିତ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, କ୍ରିକେଟର। ସେ କ୍ରିକେଟ ଖେଳ ସହିତ ସମ୍ପର୍କିତ। ତ ଦେଖନ୍ତୁ, ସଚିନ ଦେଶମୁଖ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ଜଣେ କ୍ରିକେଟର ଥିଲେ। ସେ ମୁମ୍ବାଇ ଏବଂ ମହାରାଷ୍ଟ୍ର ରଣଜୀ ଟିମ୍ରେ ସେ ଖେଳିଛନ୍ତି। ସେ କୁଚବିହାର ଟ୍ରଫି ଏବଂ ରଣଜୀ ଟ୍ରଫିରେ ଖେଳିଛନ୍ତି। Question number 10, who has been appointed as the brand ambassador for Toyota's Urban Cruiser? ତ ଦେଖନ୍ତୁ, ଟୋୟୋଟା କମ୍ପାନୀ ଆପଣମାନେ ଜାଣିଛନ୍ତି, ଟୋୟୋଟା କମ୍ପାନୀର କାର୍ ଆସୁଛି। ଆପଣମାନେ ଇମେଜ୍ ଦେଖିପାରୁଥିବେ, ଇଏ ହେଉଛି ଟୋୟୋଟା କମ୍ପାନୀର କାର୍। ତ ଦେଖନ୍ତୁ, ସେଥିରେ ଅର୍ବାନ୍ କ୍ରୁଇଜର ନାମର ଗୋଟେ ନୂଆ ବ୍ରାଣ୍ଡକୁ ସେ ରିଲିଜ୍ କରୁଛି। ତ ତାର ବ୍ରାଣ୍ଡ ଆମ୍ବାସାଡ଼ର କିଏ ବନିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆୟୁଷ୍ମାନ ଖୁରାନା। ଆପଣମାନେ ଜାଣିଥିବେ ବଲିଉଡ଼ ଆକ୍ଟର ଆୟୁଷ୍ମାନ ଖୁରାନା, ସେ ରିସେଣ୍ଟଲି ଟୋୟୋଟାର ଅର୍ବାନ୍ କ୍ରୁଇଜରର ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି। ତ ଏହା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଇଏ ଆପଣମାନଙ୍କର ୟୁନିସେଫ୍ର ସେଲିବ୍ରିଟି ଆଡ଼ଭୋକେଟ୍ ରୂପେ ମଧ୍ୟ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has become the new brand ambassador of Bajaj Allianz Life Insurance? ତ ବାଜାଜ ଆଲିଆଞ୍ଜ ଲାଇଫ୍ ଇନ୍ସୁରାନ୍ସର ନୂଆ ବ୍ରାଣ୍ଡ ଆମ୍ବାସାଡ଼ର କିଏ ବନିଛନ୍ତି? ଚାରିଟା ଅପସନ୍ ରହିଛି, ସ୍ମୃତି ମାନ୍ଧାନା, ଆୟୁଷ୍ମାନ ଖୁରାନା, ଆଲିଆ ଭଟ୍ଟ, ଶହୀଦ କପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is the author of the book title Azadi? ତ ଦେଖନ୍ତୁ, ଆଜାଦି ନାମରେ ଗୋଟେ ପୁସ୍ତକ ରିଲିଜ୍ ହେଇଛି। ଆଜାଦି ଫେସିଜମ୍ ଫ୍ରିଡ଼ମ୍ ଆଉ ଫିକ୍ସନ୍, ମାନେ ଏଇଟା ପୁରା ଲମ୍ବା ରହିଛି। ତ ଆକ୍ଚୁଆଲି ସର୍ଟ ଫର୍ମରେ କହିଲେ ଆଜାଦି। ଆଜାଦି ନାମକ ପୁସ୍ତକଟାକୁ କିଏ ଲେଖିଛନ୍ତି? ଚାରିଟା ଅପସନ୍ ରହିଛି, ଚେତନ ଭଗତ, ଅରୁନ୍ଧତୀ ରୟ, ରସ୍କିନ୍ ବଣ୍ଡ, ସୁଧା ମୂର୍ତ୍ତି। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।